କି ରେ ମୋର ନନ୍ଦନ?
ହେ ଜନକ।
କି ବାବୁ?
ହେ ତାତ।
କୋମଳ ବଚନ କରି ରେ କୋମଳ ବଚନ କରି ଧନରେ ତୋତେ କହୁଅଛି ଶୁଣ। ଏକ ମନ ଦେଇ ଶୁଣ ବାବୁରେ, ମୁଁ କହିବା ବଚନ କୁମର ରେ। ବାବୁ।
ହେ ଜନକ।
ଏ ଶ୍ରୀହରିଙ୍କ ସେବା ଛାଡ଼ି ବାବୁରେ ରାଜନୀତି ଶିଖ। ଏ ମୋହର ମାନ ମହତ୍ଵ ବାବୁରେ ଦୁଇ କଥା ରଖରେ ନନ୍ଦନ କୁମର ରେ। କି ରେ ନୈନା?
ହେ ତାତ।
ଆଜ ତୁ ଯାହା କଲୁ ରେ ମୋର ବାଳୁତ କୁମର, ଆଜ ତୁ ଯାହା କଲୁ ରେ ମୋର ବାଳୁତ କୁମର, ଦେବଙ୍କୁ ଦୁର୍ଲଭ ଧନରେ ଏ ମାନବଙ୍କୁ ଅଗୋଚର। ମରମଣି।
ହେ ତାତ।
ଏ ଅସୁର କୁଳକୁରେ ଆଜି ରହିଲା କିରତି, ମଲା ଲୋକ ଜିଆଇ ବାବୁରେ ରୋହାଇଲୁ କ୍ଷିତି ନାଇଁ ନା?
ହେ ତାତ।
କିରେ ମୋର ପୁତ୍ର ରତ୍ନ?
ହେ ପିତା ରତ୍ନ ତାତ।
ଏବେ ରାଜନୀତି ବାବୁରେ କହିବି ତୋର ଆଗେ, ଏକ ମନ ଦେଇ ଶୁଣ ଧନ ମରରେ ହୃଦୟର ଭାଗେ। କିରେ ବାବୁ?
ହେ ତାତ।
ନିତ୍ୟ ନିତ୍ୟ କୃତ୍ୟରେ କରିବୁ ପ୍ରଭାତେ, ତୋ ଇଷ୍ଟ ଦେବାର୍ଚ୍ଚନା ଧନ ମରରେ ପୂଜିବୁ ସୁଚିତେ। କୁମାର।
ହେ ଜନକ।
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ ବାବୁରେ ମନ୍ତ୍ରରେ ସମର୍ପି, ଶମ୍ଭୁ ଶିରେ ଜଳ ଦେବୁ ଧନ ମରରେ ପଞ୍ଚାକ୍ଷର ମନ୍ତ୍ର ଜପିରେ ନନ୍ଦନ କୁମର ରେ। ବାବୁ।
ହେ ଜନକ।
ଧନରେ ନନ୍ଦନ ମଧନ।
କୃଷ୍ଣ ବର୍ଣ୍ଣ ଛାଗଳ ଗୁରେ କୃଷ୍ଣ ବର୍ଣ୍ଣ ଛାଗଳ ଗୁରେ ରୁଧିରେ ନବଳି, ଗନ୍ଧ ପୁଷ୍ପ ଦେଇ ମୋ ଧନରେ ପୂଜିବୁ ଭଦ୍ରକାଳୀ। ନିତ୍ୟ ବିଧି ପ୍ରକାରେ ଧନରେ କରିବୁ ମାର୍ଜନା।
କିରେ ନାଇନା?
ଏଥୁ ଆନନ୍ଦେ ନେଇ ବାବୁରେ ସହସ୍ରମାନ କୁମାର।
ହେ ତାତ।
ବୀର ବେଶ ହୋଇ କରି ଧନରେ ଆଖଡ଼ା ଘରେ ବସି କାଛ ପିନ୍ଧିଣ ଶିରରେ ମୋ ଧନରେ ଚଉଦନା ଗଛି। 36 ପ୍ରକାରେ ତୁହିରେ ସାଧିବୁ ଆୟୁଧ। କ୍ଷଣକେ ବୀର ବେଶରେ କ୍ଷଣକେ ମଲ୍ଲ ଯୁଦ୍ଧ। କୁମାର। କୁମାର। କୁମାର।
ପୁତ୍ରରେ ହେ ଚତୁରଙ୍ଗ ବଳ ଘେନିରେ ଅରଣ୍ୟରେ ପଶି ମୃଗ ଶୁକର ଆଦିରେ ମାରିବୁ ମହିଷୀ ନାଇଁ ନା?
ହେ ଜନକ।
ମୃଗୟାରୁ ଆସିବାବୁରେ ମାର୍ଜଣା ବଢ଼ାଇ ମଣଇ ଅନ୍ତରେ ଧନରେ ତଡ଼ାଉ ଲାଗ ହୋଇ। କୁମାର,
ହେ ତାତ।
ଆସ୍ଥାନେ ବସି ପୁତ୍ରରେ ବୁଝିବୁ ରାଜନୀତି। ସନିଧେ ତୋହର ଥିବେ ବାବୁରେ ପାତ୍ର ଏବଂ ମନ୍ତ୍ରୀ। କି ରେ କୁମାରମଣି?
ହେ ଜନକ।
ପ୍ରହ୍ଲାଦ,
ହେ ତାତ।
ଏ ସନ୍ଧ୍ୟା ସମୟରେ ଚାରି କାର୍ଯ୍ୟ କରିବୁ ବର୍ଜନ। ଭୋଜନ, ବିଦ୍ୟା, ଶୟନ, ମୈଥୁନ। କୁମାର,
ହେ ଜନକ।
ସନ୍ଧ୍ୟା ସମୟରେ ଏହି ଚାରୋଟି କାର୍ଯ୍ୟ ବର୍ଜନ କରିବା ଆବଶ୍ୟକ, ତ୍ରିସନ୍ଧ୍ୟା।
ନିଶ୍ଚୟ।
ବାବୁରେ, ଭୋଜନ କଲେ ବାପୁରେ, ଭୋଜନ କଲେ ବାବୁରେ ରୋଗ ଜାତ ହୋଇ, ବିଦ୍ୟା ପଢ଼ିଲେ ଧନରେ ମୂର୍ଖ ଦୋଷ ଥାଇ।
ହେ ଜନକ।
କୁମାର,
ହେ ଜନକ।
ଶୟନ କଲେ ରେ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ବାବୁ,
ହେ ତାତ।
ମୈଥୁନ କଲେ ବାପରେ ଅଳପ ଆୟୁଷ ହୁଅଇ ରେ ନନ୍ଦନ ମଧନରେ। ବାବୁ,
ହେ ଜନକ।
ମାତା ପିତା ବିଦ୍ୟାଦାତା ଶ୍ରୀ ଗୁରୁ ବ୍ରାହ୍ମଣ ଏମାନେ ଦୋଷ କଲେ ପୁତ୍ରରେ, ତାଙ୍କୁ ନ ଦଣ୍ଡିବୁ ପୁଣରେ ନନ୍ଦନ କୁମରରେ।
ହେ ଜନକ।
ଏ ମାତା ପିତାଙ୍କୁ କେବେ ନ କହିବୁ ବାବୁରେ, ତୋର ବାଧକ ବଚନ। ଏମାନେ ଅଟନ୍ତି ଏ ଯୁଗର ରେ, ଚଳନ୍ତି ନାରାୟଣରେ ମଧନ କୁମର। କି ରେ ନାଇଁ ନା?
ହେ ତାତ।
ପହିଲି ଦୋଷ କଲେ ରେ କାଟିବୁ ତା କେଶ, ବନ୍ଧୁ ଲୋକ ଦୋଷ କଲେ ବାବୁରେ ନ ଧରିବୁ ଦୋଷ। କୁମାରମଣି।
ହେ ଜନକ।
ଆଉ କଣ କରିବୁ ବାବୁ?
କଣ?
ଶଳା ଦୋଷ କଲେ ବାବୁରେ ତାକୁ ପାଶେ ନ ରଖିବୁ, ଝିଅ ଦୋଷ କଲେ ବାପରେ ତାର ମୁଖ ନ ଚାହିଁବୁ। କୁମାରମଣି।
ହେ ଜନକ।
ଭାଇ ଦୋଷ କଲେ ବାପରେ, ଭାଇ ଦୋଷ କଲେ ରେ ତାକୁ ଭିନ୍ନ କରିଦେବୁ, ଭାର୍ଯ୍ୟା ଦୋଷ କଲେ ବାପରେ ଶଯ୍ୟା ଅଲଗା କରିବୁ। କି ରେ ନାଇଁ ନା?
ହେ ଜନକ।
ଏ ପଡ଼ିଶା ଦୋଷ କଲେ ରେ ତାଙ୍କୁ ପ୍ରଶଂସା କରିବୁ। ପ୍ରହ୍ଲାଦ।
ହେ ଜନକ।
ପୁତ୍ର ଦୋଷ କଲେ ବାବୁରେ ଆପଣେ ଦଣ୍ଡିବୁରେ ନନ୍ଦନ ମଧନରେ। କୁମର ରେ ନନ୍ଦନ ମଧନ।
ପହିଲି ଦୋଷ କଲେ ଧନରେ, ପହିଲି ଦୋଷ କଲେ ଧନରେ କାଟିବୁ ତା ବାଳ। ବନ୍ଧୁ ବାନ୍ଧବ ଦୋଷ କଲେ ମୋ ଧନରେ ବାକ୍ୟ ନ ଦେବୁ କେବଳ। ଆମ୍ଭେଟି ଅସୁରରେ ସର୍ବଦା ମହାବଳୀ, ଦେବଙ୍କ ସହିତ ଆମର ମୋ ଧନରେ ସର୍ବଦା ଟିକଳି। ତାଙ୍କୁ କଦାଚିତେ ଧନରେ ତୁ ନ ଯିବୁ ବିଶ୍ୱାସ, ଦେବତାଙ୍କ ଠାକୁର ମୋ ଧନରେ ୟାଙ୍କ ନାମ ହୃଷିକେଶ। ତାଙ୍କୁ ଭକ୍ତି ବାବୁରେ ନ କରିବୁ କଦାଚିତେ,
କିରେ ନାଇନା?
ହେ ଜନକ।
ତୋର ଜିଦେ।
ବାବୁ।
ହେ ତାତ।
କୁମାର କୁମାର।
ଏ ସ୍ତ୍ରୀ ମାନଙ୍କୁ କେବେ ନ କହିବୁ ରେ ବାବୁ।
ହେ ଜନକ।
ଏ ସ୍ତ୍ରୀ ମାନଙ୍କୁ କେବେ ନ କହିବୁ ରେ ତୋର ଗୁପତ ବିଚାର, କେବେ ନ ଛାଡ଼ିବୁ ଧନରେ ନିଜ କୁଳର ଆଚାର। ପ୍ରହ୍ଲାଦ।
ହେ ଜନକ।
ଏ ସ୍ତ୍ରୀ ମାନେ ଅଟନ୍ତି ରେ ଆମ୍ଭର ଆୟୁଷ ହାନିକାରୀ, ଏଣୁ କରି ଏମାନଙ୍କୁ ବାବୁରେ ବିଶ୍ୱାସ ନ କରି। କୁମାର।
ହେ ଜନକ।
ଇରେ ନୈନା।
ହେ ତାତ।
ହେ ଏବେ ଯାଉଅଛି ଧନରେ ମୁଁ ଯୁଦ୍ଧ କରିବାକୁ, ଅନ୍ତଃପୁରେ ଯାଇ ବାବୁରେ ପ୍ରବୋଧି ମାତାଙ୍କୁ ନୈନା।
ହେ ତାତ।
ଇରେ ନୈନା।
ହେ ଜନକ।
ପ୍ରହ୍ଲାଦ।
ହେ ଜନକ।
ଏତେ କଥା ବିଚାରି ଧନରେ କରିବୁ ରାଜପଣ, ତୋତେ ରାଜ୍ୟ ଭାର ଦେଇ ଧନ ମୋରରେ ରହିଲି ନିଶ୍ଚନ୍ତେଣ ନୈନା।
ହେ ଜନକ।
ସଙ୍ଗୀତ ଭୂଷଣ ଏହୁ ରସରେ କହଇ ଆଶା।